ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ହାତରୁ ସ୍ୱାସ୍ଥ୍ୟରେଖା ବିଷୟକ ବିଚାର କରିବା। ସ୍ୱାସ୍ଥ୍ୟରେଖା କେଉଁଠି ନା ହସ୍ତରେ ସାଧାରଣ ଭାବରେ ସ୍ୱାସ୍ଥ୍ୟରେଖା ଏଇ କ୍ଷେତ୍ରରେ ରହିଥାଏ, ଏଇଠୁ ଆରମ୍ଭ କରି ଏଇ କ୍ଷେତ୍ର ପର୍ଯ୍ୟନ୍ତ ଆସିଥାଏ। ତ ଯଦି ସ୍ୱାସ୍ଥ୍ୟରେଖା ଏଇ କ୍ଷେତ୍ରଠାରୁ ଆରମ୍ଭ କରି ଏମିତି ଆସି ପିତୃରେଖା ଏଠି ରହିଛି, ଯଦି ପିତୃରେଖାକୁ ସ୍ପର୍ଶ କରୁଛି ତେବେ ସେ ବ୍ୟକ୍ତି କ'ଣ ହୁଏ ନା ଜୀବନ ସାରା ବିଭିନ୍ନ ପ୍ରକାର ଚିନ୍ତା ଏବଂ ଦୁଃଖରେ ଯୁକ୍ତ ହୋଇଥାନ୍ତି। ଏବଂ ପିତୃରେଖା ଯଦି ନ ମିଶୁଛି, ପିତୃରେଖା ସହିତ ଯଦି ସ୍ୱାସ୍ଥ୍ୟରେଖା ନ ମିଶୁଛି, ଅର୍ଥାତ୍ ଡାଇରେକ୍ଟ ଯଦି ସ୍ୱାସ୍ଥ୍ୟରେଖା ଆସିକିରି ଯଦି ଏଇ ପର୍ଯ୍ୟନ୍ତ ରହିଯାଉଛି, ଏ ଜାଗାରେ ଗୋଟେ ଗ୍ୟାପ୍ ସୃଷ୍ଟି କରୁଛି ବା ମିଶୁନି ପିତୃରେଖା ସହିତ, ତେବେ ସେ ବ୍ୟକ୍ତି କ'ଣ କରେ ନା ଦୀର୍ଘାୟୁ ହୁଏ ଏବଂ ବଳବାନ ହେଇଥାଏ। ଦୀର୍ଘାୟୁ, ବଳବାନ ଏବଂ ଉପଯୁକ୍ତ ସଭ୍ୟତା ସମ୍ପନ୍ନ ବ୍ୟକ୍ତିତ୍ୱ ରୂପରେ ସର୍ବଜନ ବିଦିତ ହୋଇଥାଏ। ଇଏ ହେଲା ପିତୃରେଖା ସହିତ ସ୍ୱାସ୍ଥ୍ୟରେଖା ମିଶିଲେ ତାର କ'ଣ କ'ଣ ଫଳ ହେବ, ବା ବେଳେବେଳେ ପିତୃରେଖା ସହିତ ଯଦି ସ୍ୱାସ୍ଥ୍ୟରେଖା ନ ମିଶୁଛି ତାହେଲେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ ସ୍ୱାସ୍ଥ୍ୟବାନ ହେଇଥାଏ। କିନ୍ତୁ ସମସ୍ୟା କେତେବେଳେ ସୃଷ୍ଟି ହୁଏ ନା ଯଦି ଏଇ ପିତୃରେଖା, ଏଇ ସ୍ୱାସ୍ଥ୍ୟରେଖା ଯଦି କ'ଣ ହେଇଥିବ ନା ଏମିତି ପିତୃରେଖା ଯେଉଁ ଅଛି ପିତୃରେଖା ସହିତ ମିଶିଲେ ଗୁଡ଼ାଏ ସମସ୍ୟା ହୁଏ, କିନ୍ତୁ ଯଦି ପିତୃରେଖା ସହିତ ମିଶୁନି ତେବେ ଅତ୍ୟନ୍ତ ଉତ୍ତମ ବୋଲି ଆମେ କହିପାରିବା। ଓମ୍ ନମଃ ଶିବାୟ।